ବ୍ରହ୍ମଗିରି ଥାନା ଡିମିରିସାଣା ଗାଁରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ। କୁରାଢ଼ୀ ଓ ତେଣ୍ଟା ମାଡ଼ରେ ଦୁଇ ମୃତ, 6 ଆହତ। ଜମିଜମାକୁ କେନ୍ଦ୍ର କରି ଗଣ୍ଡଗୋଳ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ। ଓଡ଼ିଶାରେ ଆଜି 30 ଜିଲ୍ଲାରୁ 2546 ନୂଆ କରୋନା ପଜିଟିଭ୍ ଚିହ୍ନଟ, 16 ଜଣଙ୍କ ମୃତ୍ୟୁ। ସେପଟେ ଭାରତରେ 70 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 74,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 918 ମୃତ। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିଶାଖାପାଟଣାର ଦକ୍ଷିଣ ପୂର୍ବରେ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟା ଭିତରେ ନେବ ଡିପ୍ ଡିପ୍ରେସନର ରୂପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି ତେଲେଙ୍ଗାନା ସୀମାନ୍ତ ମୁଲୁଗୁ ଜିଲ୍ଲାରେ ମାଓ ହିଂସା। ଘରେ ପଶି ଟିଆର୍ଏସ୍ ନେତା ଏମ୍ ଭୀମେଶ୍ୱର ରାଓଙ୍କୁ ଆଖିବୁଜା ଗୁଳିମାଡ଼ କରି ହତ୍ୟା କଲେ ମାଓବାଦୀ। ହାତଲେଖା ପୋଷ୍ଟର ଜବତ, ପୋଲିସର ତଦନ୍ତ। କୁକୁର ମୁହଁରେ ଫୁଟିଲା ବୋମା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ଅଭାବନୀୟ ଘଟଣା। ବାରହା ଶିକାର ପାଇଁ ବୋମା ବିଛାଇଥିଲେ ଶିକାରୀ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ। ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 6ଟି ରାଜ୍ୟର 763ଟି ଗାଁରେ ଯୋଜନାର ଶୁଭାରମ୍ଭ। ଗ୍ରାମାଞ୍ଚଳର ଲୋକଙ୍କୁ ମିଳିବ ଆଧାର କାର୍ଡ ଭଳି ପ୍ରପର୍ଟି କାର୍ଡ।